ନିର୍ବାଚନରେ ଯେଉଁମାନେ ଭୋଟ ଦେବା ପାଇଁ ଯାଆନ୍ତି, ସେମାନଙ୍କୁ ଟଙ୍କାର ଆବଶ୍ୟକତା ପଡ଼ିଥାଏ ନା ଟଙ୍କା ମିଳିଲା ପରେ ସେମାନେ ଭୋଟ ଦେବା ପାଇଁ ଯାଆନ୍ତି, ନା ଟଙ୍କା ଦେଲେ ସେମାନଙ୍କର ଭୋଟ ଦେବାର ଯେଉଁ ପରିସୀମା ରହିଛି ବା କାହାକୁ ଭୋଟ ଦେବେ ତାହା ପରିବର୍ତ୍ତନ ହୋଇଯାଏ? ନିର୍ବାଚନରେ ଟଙ୍କା ଉଡୁଛି କି, ଏ ପ୍ରଶ୍ନ ସାଧାରଣରେ ଉଠୁଛି। କାହିଁକି ଉଠୁଛି? କାରଣ ଧାମନଗର ନିର୍ବାଚନରେ ଯେଉଁ ସବୁ କଥା ସାମ୍ନାକୁ ଆସୁଛି, ସେଥିରେ ଗୋଟିଏ ପ୍ରକାରର କଥା ସତ ଯେ ଲୋକଙ୍କ ପାଖକୁ ଟଙ୍କା ଯାଉଛି, ଖାମରେ ଟଙ୍କା ଯାଉଛି, ବିଭିନ୍ନ ପ୍ରକାରରେ ଲୋକଙ୍କ ପାଖକୁ ଟଙ୍କା ଯାଉଛି। କିନ୍ତୁ ଏବେ ଯାଏଁ ସ୍ପଷ୍ଟତାର ସହିତ ଜଣାପଡ଼ିଲା ନାହିଁ କେଉଁ ଦଳ ଟଙ୍କା ବାଣ୍ଟୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଟଙ୍କା ବଣ୍ଟା ଯାଉଛି। ବୋଧ ହୁଏ, ଆମେ କହୁଛୁ ବୋଧ ହୁଏ, ରାଜନୈତିକ ଦଳ ଯେଉଁମାନେ ବି ରହିଛନ୍ତି ସମସ୍ତେ ଉପନିର୍ବାଚନ ବା ନିର୍ବାଚନରେ ଟଙ୍କାର ବ୍ୟବହାର କରନ୍ତି। ଏଥିରେ ଦ୍ୱିମତ ନାହିଁ ବୋଲି ଅନେକ ବିଶେଷଜ୍ଞ କହିବା ଆରମ୍ଭ କଲେଣି। ରାଜନୈତିକ ସମୀକ୍ଷକଙ୍କ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନେ ମଧ୍ୟ ଏହି କଥା କହିବା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ମୁଁ ଯେତେବେଳେ ଆପଣଙ୍କୁ ନିର୍ବାଚନରେ ଟଙ୍କା ଉଡୁଛି ବୋଲି କହୁଛି, ସେହି ସମୟରେ କିଛି ତଥ୍ୟ ଆପଣମାନେ ଜାଣିନେବା ଜରୁରୀ। ସିଧାସଳଖ ଭାବରେ ପ୍ରଥମ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ପ୍ରଥମ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ ସେଇ କଥାଟି, ନିର୍ବାଚନରେ ଟଙ୍କା ଉଡୁଛି କି? 2014 ସାଧାରଣ ନିର୍ବାଚନ କଥା ମୁଁ ମନେ ପକେଇଦେବା ପାଇଁ ଚାହିଁବି, ଯେଉଁ କଥା ନିର୍ବାଚନ କମିଶନ ତରଫରୁ କୁହାଯାଇଥିଲା। ନଗଦ ଟଙ୍କା ଜବତ ହୋଇଥିଲା, 300 କୋଟି ଟଙ୍କାର ନଗଦ ଟଙ୍କା ଜବତ ହୋଇଥିଲା। ଯେଉଁ ଟଙ୍କା ଜବତ ହୋଇନଥିଲା ତାର ତ ହିସାବ ନାହିଁ, କିନ୍ତୁ 300 କୋଟି ନଗଦ ଟଙ୍କା ଜବତ ହୋଇଥିଲା। ଅନ୍ୟପଟେ ମଦ କେତେ ଜବତ ହେଇଥିଲା? 1.62 କୋଟି ଲିଟର ମଦ ଜବତ କରାଯାଇଥିଲା ପୁରା ସାଧାରଣ ନିର୍ବାଚନରେ। ଯେତିକି ଜବତ କରାଯାଇଥିଲା ସେଇ କଥା ମୁଁ କହୁଛି। ଡ୍ରଗ୍ସ, 17,000 କେଜିରୁ ଅଧିକ ଡ୍ରଗ୍ସ ମଧ୍ୟ ନିର୍ବାଚନ ସମୟରେ, 2014 ନିର୍ବାଚନ ସମୟରେ ସିଧାସଳଖ ଭାବରେ ନିର୍ବାଚନ କମିଶନ ବା ପୋଲ ର ଯେଉଁମାନେ ରହିଥାନ୍ତି, ଯେଉଁମାନେ ଇନ୍ସପେକ୍ସନ କରନ୍ତି, ସେମାନଙ୍କ ଦ୍ୱାରା ଧରାଯାଇଥିଲା। ଏହା 2014 ସାଧାରଣ ନିର୍ବାଚନର ଭାରତର ଡାଟା। 2019ର ନିର୍ବାଚନର ଯେଉଁ ଟଙ୍କା ବା ଯେଉଁ ଜିନିଷ ଧରାଯାଇଥିଲା ତାର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଟଙ୍କା, ମଦ, ଡ୍ରଗ୍ସ, ସୁନାକୁ ମିଶାଇ 2019 ସାଧାରଣ ନିର୍ବାଚନରେ ଏପ୍ରିଲ 16 2019 ପର୍ଯ୍ୟନ୍ତ 3100 କୋଟି ଟଙ୍କାର ଟଙ୍କା, ମଦ, ଡ୍ରଗ୍ସ ଆଉ ସୁନା ମିଳିଥିଲା, ଯେଉଁ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ନିର୍ବାଚନରେ ଟଙ୍କା ଉଡ଼େ, ଏ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସୁଛି, ମୁଁ 2014 ନିର୍ବାଚନର ଆପଣଙ୍କୁ ତଥ୍ୟ ଦେଲି, 2019 ନିର୍ବାଚନର ମଧ୍ୟ ତଥ୍ୟ ଦେଲି। ଏ 2019 ନିର୍ବାଚନକୁ ଭାରତ ଇତିହାସର ସବୁଠାରୁ କଷ୍ଟଲିଏଷ୍ଟ ବା ଦାମୀ ନିର୍ବାଚନ ବୋଲି କୁହାଗଲା, କାରଣ ଏହି ନିର୍ବାଚନରେ ସିଧାସଳଖ ଭାବରେ ଅଧିକରୁ ଅଧିକ ଟଙ୍କା ବଣ୍ଟା ଯାଇଥିଲା ବୋଲି କୁହାଯାଉଛି ଏବଂ କେତେ ଟଙ୍କା ଜବତ ହୋଇଥିଲା ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ତାମିଲନାଡୁରେ ଗୋଟିଏ ପ୍ରକାରର କଥା ରହିଛି। ତାମିଲନାଡୁରେ ପ୍ରଥମ ଥର ପାଇଁ କୁହାଯାଉଛି ଯେ ଉପନିର୍ବାଚନରେ ବହୁତ ଟଙ୍କା ବଣ୍ଟା ହୁଏ ବା ବାଇପୋଲ ଇଲେକ୍ସନରେ ବହୁତ ଟଙ୍କା ବଣ୍ଟା ହୁଏ, ଏ ପ୍ରକାରର କଥା ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ ଦୁଇଟି ଫର୍ମୁଲାର କଥା ମଧ୍ୟ କୁହାଯାଉଛି, ଯେଉଁ ଦୁଇଟି ଫର୍ମୁଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଦୁଇଟି ଫର୍ମୁଲା କାହିଁକି କୁହାଯାଉଛି? ଦେଶରେ ପ୍ରଥମ ଥର ପାଇଁ କୁହାଯାଉଛି ତାମିଲନାଡୁର ଦୁଇଟି ଅଞ୍ଚଳରେ ବାଇ ଇଲେକ୍ସନରେ ବା ଉପନିର୍ବାଚନରେ ଟଙ୍କା ମିଳିଥିଲା ଏବଂ ଉପନିର୍ବାଚନରେ ଅଧିକରୁ ଅଧିକ ଟଙ୍କା ବାଣ୍ଟିବାର ଆରୋପ ପ୍ରତ୍ୟାରୋପ ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ ମୁଁ ସେଇ ଦୁଇଟି ସ୍ଥାନର ନାଁ ମଧ୍ୟ ଆପଣଙ୍କ ନିକଟକୁ ପହଞ୍ଚାଇବି କିଛି ସମୟ ମଧ୍ୟରେ, କିନ୍ତୁ ତାରି ମଧ୍ୟରେ ଆମେ ଧାମନଗର ନିର୍ବାଚନର କିଛି ଭିଜୁଆଲ, କିଛି ଜିନିଷ ଉପରେ ନଜର ପକାଇ ନେବା, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହା ନିର୍ବାଚନକୁ ପ୍ରଭାବିତ କରିବ କି। ଆମେ ଭିଜୁଆଲ ଦେଖିନେବା, ତାପରେ ଆମେ ତଥ୍ୟକୁ ଯିବା। ଯେତେବେଳେ ଟଙ୍କା ବଣ୍ଟାର କଥା କୁହାଯାଉଛି, ସେହି ସମୟରେ ଆପଣଙ୍କ ନିକଟକୁ ମୁଁ କିଛି ଭିଜୁଆଲ ପହଞ୍ଚେଇ ଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକି ଧାମନଗରରୁ ସିଧାସଳଖ ଭାବରେ ଆସୁଛି। ଧାମନଗରର କିଛି ଭିଜୁଆଲ ଉପରେ ନଜର ପକାଇ ନେବା। ସିଧାସଳଖ ଭାବରେ ଆପଣ ସେଇ ଭିଜୁଆଲ ଦେଖିପାରିବେ। ଯେତେବେଳେ ମୁଁ ଧାମନଗରର କଥା କହୁଛି ଯେ ଟଙ୍କା ବଣ୍ଟା ଯାଉଥିବାର କଥା ଅଭିଯୋଗ ଆସିଛି, କିଛି ମହିଳା ଟଙ୍କା ପାଇଛନ୍ତି ଆଉ କିଛି ମହିଳା ଟଙ୍କା ପାଇନାହାନ୍ତି, ସେଥିପାଇଁ ସେମାନଙ୍କ ମଧ୍ୟରେ ଯୋଉ ପାଟିତୁଣ୍ଡ ଲାଗିଛି ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଦ୍ୱିତୀୟ ଭିଜୁଆଲ ମଧ୍ୟ ଆପଣ ଦେଖିପାରିବେ। ଦ୍ୱିତୀୟ ଭିଜୁଆଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଦ୍ୱିତୀୟ ଭିଜୁଆଲରେ ଗୋଟିଏ କଥା ସାମ୍ନାକୁ ଆସୁଛି। ମୁଁ ଦ୍ୱିତୀୟ ଭିଜୁଆଲ ଚଲାଇବା ପାଇଁ କହିବି ଯେ ଦ୍ୱିତୀୟ ଭିଜୁଆଲର କଥା ମୁଁ ଯେତେବେଳେ କହୁଛି, ସେଇ ସମୟରେ ଆପଣ ଦେଖନ୍ତୁ କେତେ ଟଙ୍କାର କାରବାର ଚାଲିଛି ବା ଟଙ୍କା ବଣ୍ଟାଯିବାର ଅଭିଯୋଗ ମଧ୍ୟ ଆସୁଛି ଏବଂ ଲୋକଙ୍କୁ ଟଙ୍କା ବଣ୍ଟାଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏ ଦୃଶ୍ୟରେ କେତେ ସତ୍ୟତା ରହିଛି ଆମେ ତା ଉପରକୁ ଯାଉନାହୁଁ, କିନ୍ତୁ ଟଙ୍କା ଆପଣ ଦେଖିପାରୁଛନ୍ତି 500 ଟଙ୍କିଆ, 100 ଟଙ୍କିଆ, ଯାହାକି ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ। ତୃତୀୟ ଦୃଶ୍ୟ ଉପରେ ନଜର ପକାଇବା। ତୃତୀୟ ଦୃଶ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ଦୃଶ୍ୟର କଥା ଆମେ ଯେତେବେଳେ କହୁଛୁ, ଦି ଜଣ ମହିଳା ରାତି ସମୟରେ ଆପଣ ଦେଖନ୍ତୁ ଯେଉଁ ଭିଜୁଆଲଟି କରାଯାଇଛି, ଖାମ ଗୋଟିଏ ଧରିଛନ୍ତି ଏବଂ କହୁଛନ୍ତି 4000 ଟଙ୍କା ଆମକୁ ଦିଆଯାଇଛି ଏବଂ ଭୋଟ ଦେବା ପାଇଁ କୁହାଯାଉଛି ଏବଂ ନୋଟ ଫର ଭୋଟର ଏହା ଆଉ ଗୋଟିଏ ପ୍ରମାଣ ବୋଲି ସିଧାସଳଖ ଭାବରେ କୁହାଯାଉଛି। ତୃତୀୟ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଚତୁର୍ଥ ଦୃଶ୍ୟ ଦେଖି ନିଅନ୍ତୁ। ଚତୁର୍ଥ ଦୃଶ୍ୟର କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ମଧ୍ୟ ଦେଖିବା ପାଇଁ ମିଳୁଛି ଟଙ୍କାର କଥା କୁହାଯାଉଛି, କେମିତି ଟଙ୍କା ବଣ୍ଟା ଯାଉଛି ଏବଂ ଲୋକମାନଙ୍କ ପାଖକୁ ଟଙ୍କା ପହଞ୍ଚା ଯାଉଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଅଭିଯୋଗ ଏହି ସମୟରେ ସାମ୍ନାକୁ ଆସୁଛି। ପଞ୍ଚମ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକି ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଥିଲା। ପଞ୍ଚମ ଦୃଶ୍ୟରେ ଆପଣ ଏହି ଦୃଶ୍ୟକୁ ଦେଖିପାରୁଛନ୍ତି, ସ୍କୁଟି ପାଖରେ ଜଣେ ମହିଳା ଅଛନ୍ତି। ଏ ଭିଜୁଆଲ ଆପଣଙ୍କ ପାଖକୁ ପହଞ୍ଚିଥିବ ନିଶ୍ଚୟ। ଜଣକୁ ଟଙ୍କା ଦେଉଥିବାର ଭିଜୁଆଲ ଆସିଛି। ଏହାକୁ ନେଇ ଦୁଇଟି ପ୍ରକାରର କଥା ଆସିଛି। ଭାରତୀୟ ଜନତା ପାର୍ଟି ବାରମ୍ବାର ଏହାକୁ ବିଜେଡି ତରଫରୁ ଟଙ୍କା ବଣ୍ଟା ଯାଉଥିବାର ଅଭିଯୋଗ ଆଣିଛି, କିନ୍ତୁ ବିଜୁ ଜନତା ଦଳ ସିଧାସଳଖ ଭାବରେ ଗୋଟିଏ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଏହା ଏକ ଚାଲ ଅଟେ, ଭାରତୀୟ ଜନତା ପାର୍ଟିର ଲୋକ ଟଙ୍କା ବାଣ୍ଟୁଛନ୍ତି। କିନ୍ତୁ ଏହି ସମୟରେ ସିଧାସଳଖ ଭାବରେ ସେମାନେ ବିଜେଡିକୁ ଏବଂ ଏସ୍ଏଚଜି ମହିଳାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ବିଜୁ ଜନତା ଦଳ ତରଫରୁ ବାରମ୍ବାର କୁହାଯାଇଛି। ଏହି ସମୟରେ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଦେଖିନେବା। କିଛି ମହିଳା ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ମହିଳାମାନେ କିନ୍ତୁ ଶାସକ ଦଳଙ୍କୁ ଟାର୍ଗେଟ କରିଛନ୍ତି ଏବଂ କେମିତି ତାଙ୍କୁ ଟଙ୍କା ଦିଆଯାଉଛି ଏ ପ୍ରକାର କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ଅଭିଯୋଗ ଆଣିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ ଯେ ଧାମନଗରର ଦୁଇ ଜଣ ମହିଳା କ'ଣ କହିଛନ୍ତି।
ଜବରଦସ୍ତି କୁହାଯାଉଥିଲା ଯେ ତୁମେ ପଇସା ନିଅ ଆଉ ଶଙ୍ଖରେ ଭୋଟ ଦେବେ। ଆଉ ସେମାନେ ପଇସା ଆଣିଲେ, ପଇସା ଆଣିକି ସେ ଦେଖିଲେ ଗାଡ଼ିରେ ଆହୁରି ବି ବହୁତ ପଇସା ଅଛି, କାଗଜପତ୍ର ତାଙ୍କର ଅଛି। ପୋଲିସ ତ ମାନେ କ'ଣ କହନି ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି।
ଆମର 10 ଜଣ ଗ୍ରୁପ, ସେ 10 ଜଣଙ୍କୁ ଦେଇଛନ୍ତି, କହିଲେ ଫିଷ୍ଟି କରି ଖାଇବ, ଶଙ୍ଖରେ ଭୋଟ ଦବ। ଆମେ ଶଙ୍ଖରେ ଦେମୁନୁ। ଆମେ ଆସିକି ଗାଡ଼ିକି ଅଟକେଇନୁ, ଗାଡ଼ିକି ଅଟକେଇଲା ସିଏ ଲୋକ ଡାକିକି ଆଣିକି ଆମକୁ ମରା ଧରା କରୁଛନ୍ତି।
ଦ୍ୱିତୀୟ ପ୍ରତିକ୍ରିୟା ଉପରେ ନଜର ପକାଇବା। ଟଙ୍କା ବଣ୍ଟାର କଥା ଆସିବା ପୂର୍ବରୁ ସମୀର ମହାନ୍ତି ଏବଂ ଲେଲିନ ମହାନ୍ତି କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏହି ଇସ୍ୟୁ ଉପରେ, ତା ଉପରେ ନଜର ପକାଇନେବା।
ଭୋଟକୁ ପ୍ରଭାବିତ କରିବା ପାଇଁ ନୋଟ କାରବାର କରୁଛନ୍ତି। ତ ସେ ଦୃଷ୍ଟିରୁ ପୋଲିସ ଯଦି ନିଜେ ତା ଗାଡ଼ିରେ ଜଣେ ସବ୍ ଇନ୍ସପେକ୍ଟର, ଯିଏ ମୁଖ୍ୟ ଆସାମୀ ସରପଞ୍ଚଙ୍କ ପତିକୁ, ତାଙ୍କୁ ଛାଡ଼ିଦେବା ଇଏ କେତେ ଦୂର ସମୀଚୀନ? ଯେଉଁ ଅଭିଯୋଗ ଆମେ କରୁଥିଲୁ ତା ପ୍ରମାଣିତ ହେଲା।
ଏତେ ରାଗ ତାଙ୍କର ସାଧାରଣ ଯେଉଁ ନାଗରିକଙ୍କ ଉପରେ। ଗତକାଲି କରଡ଼ ପଞ୍ଚାୟତ ଯେଉଁ ଧାମନଗରରେ ଅଛି, ସେ ଭିତରେ ଜଣେ ବ୍ୟକ୍ତିବିଶେଷ ସେ ଯାଉଛନ୍ତି ତାଙ୍କର ସମ୍ପର୍କୀୟଙ୍କ ଘରକୁ, ଜବରଦସ୍ତ ତାଙ୍କୁ ସଂଘବଦ୍ଧ ଭାବେ ଧରି ତାଙ୍କ ପକେଟରୁ ପଇସା ଛଡ଼େଇ ଜାଣି ଶୁଣିକିରି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ସିଏ ଗୋଟେ ଗୁଣ୍ଡାଗର୍ଦି ଯୋଉଟା କରୁଛନ୍ତି, ଆମେ ଜାଣିଛୁ ସେ ପ୍ରଭୋଗ କରିବା ପାଇଁ ଚାହୁଁଛନ୍ତି।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସିଧାସଳଖ ଭାବରେ 22 ବର୍ଷର ସରକାରକୁ ଟାର୍ଗେଟ କରି କହିଛନ୍ତି 22ଟି କାମ ବି ହେଇନି। ଅନ୍ୟପଟେ ଏହାର ଉତ୍ତର ରଖିଛନ୍ତି ଭଦ୍ରକ ବିଧାୟକ, ସେଇ ପ୍ରତିକ୍ରିୟା ଉପରେ ମଧ୍ୟ ନଜର ପକାଇନେବା।
ହେଭି ୱେଟ୍ ମାନେ କ'ଣ? ବେଶୀ ଡକାୟତି କରିଥିବେ। ବିଜେଡ଼ି ବାଲାଙ୍କର ହେଭି ୱେଟ୍ ହେଉଛି ଯେତେ କରପ୍ଟେଡ଼ ହେଇଥିବେ, they are the heavy weight. ଆଉ ଏଠି ନହେଲେ କ'ଣ ମୋତେ କହୁନାହାନ୍ତି? 22 ବର୍ଷ ଧରିକି 22ଟା କାମ କରିନାହାନ୍ତି, କେବଳ ଲୁଟପାଟ ଚୋରି, କିଏ ବାଲି ଚୋରି, କିଏ ଡାଲି ଚୋରି ଠୁ ଆରମ୍ଭ କରି ପଥର ଚୋରି ଯେତେ ସବୁ କରିଛନ୍ତି, ସେଇଟା ହେଭି ୱେଟ୍ କୁହାଯିବ ଆଉ ନା କ'ଣ? ଯଦି ପ୍ରକୃତ କାମ କରିକିରି ଯଦି ସୁନାମ ଅର୍ଜନ କରିଥାନ୍ତେ, ଆମେ ତାକୁ ହେଭି ୱେଟ୍ କହିଥାନ୍ତେ। ଗୁଡ଼ାଏ ଟଙ୍କା ଆଣିଛନ୍ତି, ପୁଳା ପୁଳା ଟଙ୍କା ଆଣିଛନ୍ତି, ସବୁ ବାଣ୍ଟିବେ, ଆଉ ସେଇ ପାଇଁ ସେ ହେଭି ୱେଟ୍।
କିଏ ଡାଲି ଚୋରି କରିଛି, ବାଲି ଚୋରି କରିଛି, ସେଟା ସେମାନେ ଜାଣିଥିବେ। କାରଣ ଆମର ଏଠି କେହି ସେମିତି ଡାଲି ଚୋର ବାଲି ଚୋର କେହି ନାହାନ୍ତି। ବିଜୁ ଜନତା ଦଳ ସହିତ ଧାମନଗରବାସୀ ରହିଛନ୍ତି, ଯାହା ଜ୍ୱଳନ୍ତ ଉଦାହରଣ ଆଗାମୀ ଗତ ଯେଉଁ ଗଲା ପଞ୍ଚାୟତ ଇଲେକ୍ସନ୍ ଏବଂ ଏନ୍ଏସି ଇଲେକ୍ସନରେ ପ୍ରମାଣ ଦେଇଦେଇଛନ୍ତି।
ଏହାରି ମଧ୍ୟରେ ତାମିଲନାଡୁର ଦୁଇଟି ଫର୍ମୁଲା ରହିଛି, ସେଇ ଫର୍ମୁଲା ଶୀଘ୍ର ରୂପରେ ଦେଖିନେବା, ଯାହାକି ଉପନିର୍ବାଚନରେ ଟଙ୍କା ବଣ୍ଟାକୁ ନେଇ ଆସିଥିଲା। ଏହି ଦୁଇଟି ଅଞ୍ଚଳରେ ପ୍ରଥମେ ଧରା ପଡ଼ିଥିଲେ ଟଙ୍କା ବାଣ୍ଟୁଥିବାର କଥା ବୋଲି କୁହାଯାଇଛି। ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ଟଙ୍କାକୁ ନେଇ ଏହି କଥା କେବେଠାରୁ ଆରମ୍ଭ ହେଲା। ଯଦି ଆମେ ତାମିଲନାଡୁର କଥା କହିବା, ତିରୁମଙ୍ଗଲମ ଫର୍ମୁଲା ଏବଂ ଆରକେ ନଗର ଫର୍ମୁଲା କୁହାଯାଉଛି। ଏହି ଫର୍ମୁଲା ଅନୁଯାୟୀ ପ୍ରଥମ କରି ଉପନିର୍ବାଚନରେ ଯେ ଟଙ୍କା ବଣ୍ଟା ହୁଏ, ଏ ପ୍ରକାର କଥା ସାମ୍ନାକୁ ଆସିଥିଲା। ଆଜି ଫ୍ରେଞ୍ଚ ଦାର୍ଶନିକଙ୍କର ଗୋଟିଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଟଙ୍କା ବଣ୍ଟାକୁ ନେଇ। ସେ ଭାରତୀୟ ପ୍ରସଙ୍ଗରେ, ଭାରତୀୟ ନିର୍ବାଚନ ପ୍ରସଙ୍ଗରେ ଟଙ୍କାକୁ ନେଇ କ'ଣ କହିଥିଲେ, ତା ଉପରେ ନଜର ପକାଇ ନିଅନ୍ତୁ। ସେ କହିବା ପାଇଁ ଚେଷ୍ଟା କରିଥିଲେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, "Any money is good money for the poor who are below the poverty line." ଯେକୌଣସି ଟଙ୍କା ଗରିବଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ଫ୍ରେଞ୍ଚ ଦାର୍ଶନିକ। ଏହାକୁ ନେଇ ଆଲୋଚନା ହେବାର ମଧ୍ୟ ଆବଶ୍ୟକତା ରହିଛି। ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଉ ଥରେ କହି ରଖିବି, "Any money is good money for the poor who are below the poverty line."